ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ ଆଜି ଆମେ ବନେଇବା ଏହି ଅମୃତଭଣ୍ଡା ଆଉ ବୁଟ ଡାଲି ତରକାରୀଟିକୁ। ଆକୁ ଆପଣ ପରଟା, ପୁରୀ, ରୁଟି, ଭାତ ଏସବୁରେ ଖାଇପାରିବେ। ଚାଲନ୍ତୁ ଆମେ ଏହି ରେସିପିଟିକୁ ବନେଇବା। ତ ପ୍ରଥମେ ମୁଁ ଗୋଟେ ପ୍ରେସର କୁକରରେ ଏଇ ଚଣା ଡାଲିକୁ ରଖିଛି, ଆକୁ ମୁଁ ଗୋଟେ ସିଟି ମାରେଇବି। ତ ଏଥିରେ ଟିକେ ହଳଦୀ ଲୁଣ ଦେଇଦେବା, ତେଜପତ୍ର ଗୋଟେ ଛିଡ଼େଇକି ଦେଇଦେବା, ଟିକେ ପାଣି ଦେଇଦେବା। ଆକୁ ମୁଁ ଗୋଟେ ସିଟି ମରେଇଦେବି। ତ ପ୍ରଥମେ ମୁଁ କରେଇରେ ସୋରିଷ ତେଲ ଦେଇକି ଏଇ ଅମୃତଭଣ୍ଡାଟିକୁ ଟିକେ ଭାଜିଦେବି। ଆପଣ ଚାହିଁଲେ ଆଳୁ ଦେଇପାରିବେ, ମୁଁ ଏଥିରେ ଆଳୁ ଦେଇନାହିଁ। ଏମିତି ବଡ଼ ବଡ଼ ପିସ୍ କରିକି ଅମୃତଭଣ୍ଡା କାଟିବେ। ଏଥିରେ ମୁଁ ଅଧା ଚାମଚ ଲୁଣ ପକାଇକି ଭାଜୁଛି। ଅମୃତଭଣ୍ଡାଟି ସନ୍ତୁଳି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ଆଣିବି। କରେଇଟି ତାତିଗଲାଣି, ସେଇ କରେଇରେ ଆମେ ଏମିତି ସୋରିଷ ତେଲ ଟିକେ ଦେଇଦେବା। ଜିରା ଆଉ ଲଙ୍କାକୁ ପକାଇଦେବା। ଜିରାଟି ଫୁଟିଗଲା ପରେ ପିଆଜକୁ ମୁଁ ଏମିତି କାଟି କରି ରଖିଛି, ଆକୁ ପକାଇଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ଦେଇପାରିବେ। ମୋତେ ଏଠି ରାଗ ଦରକାର ନାହିଁ, ସେଥିପାଇଁ ମୁଁ ଶୁଖିଲା ଲଙ୍କାକୁ ଗୋଟା ପକାଇଛି। ପିଆଜଟି ଭଲ ଭାବେ ଭାଜି ହୋଇଗଲା ପରେ ଆମେ ସେଥିରେ ଅଦା ରସୁଣ ଛେଚି କରି ରଖିଛି, ଦେଇଦେବା। ଅଦା ରସୁଣର ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବେ ଆକୁ ଟିକେ କଷିଦେବା। ଗ୍ୟାସଟିକୁ ସିମ୍ କରିକି କଷିବେ, କାରଣ ଅଦା ରସୁଣଟି ଆମର ଜଳିଯିବ। ମସଲାଟି ଆମର କଷି ହେଇଯାଇଛି। ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ରଖିଛି, ଆକୁ ପକାଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଗ୍ୟାସଟିକୁ ଲୋରୁ ମିଡ଼ିୟମ୍ କରି କରି ଆମେ ଟମାଟରଟିକୁ ସିଝିବା ଯାଏ କଷିବା। ଏଥିରେ ଟିକେ ହଳଦୀ ଦେଇଦେବା, ଲୁଣ ଅଧା ଚାମଚ ଦେଇଦେବା, କାରଣ ମୁଁ ଅମୃତଭଣ୍ଡାଟି ଭାଜିଲା ବେଳେ ଲୁଣ ଟିକେ ଦେଇଥିଲି। ଧଣିଆ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଅଧିକ ଦେଇପାରିବେ, ମୋତେ ରାଗ ଦରକାର ନାହିଁ, ସେଥିପାଇଁ ମୁଁ କମ୍ ଦେଇଛି। କରି ପାଉଡ଼ର ଟିକେ ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ମସଲାଟିକୁ ଆମେ କଷିବା। ମସଲାଟି ଭଲ ଭାବେ କଷି ହେଇଯାଇଛି। ଏଥିରେ ମୁଁ ଭାଜିକି ରଖିଥିବା ଅମୃତଭଣ୍ଡାକୁ ଦେଇଦେଉଛି। କରେଇଟିକୁ ଢଙ୍କେଇ ଦେବା ଅମୃତଭଣ୍ଡା ଆମର ସିଝିବା ଯାଏ। ଅମୃତଭଣ୍ଡାଟି ଅଳ୍ପ ଟିକେ ସିଝି ଆସିଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ବୁଟ ଡାଲି ଦେଇଦେବା। ଆକୁ ଭଲ ଭାବେ ଗୋଳେଇ ଦେଇ ଅଳ୍ପ ଟିକେ ପାଣି ଦେଇଦେବା। ସିଝିବା ପାଇଁ ଢଙ୍କେଇ ଦେବା। ଗ୍ୟାସଟିକୁ ସିମ୍ କରିକି ସିଝେଇ ଦେବା। ଦେଖନ୍ତୁ, ଅମୃତଭଣ୍ଡା ଚଣା ଡାଲି ତରକାରୀଟି ଆମର ହେଇଯାଇଛି। ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ଏଥିରେ ଭାଜିକି ରଖିଥିବା ଜିରା ଗୁଣ୍ଡକୁ ପକାଇ ଦେଉଛି, ଟିକେ ଧଣିଆ ପତ୍ର ଦେଇଦେଉଛି। ଆକୁ ଭଲ ଭାବେ ଗୋଳେଇ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ମୁଁ ବୁଟ ଡାଲି ଆଉ ଅମୃତଭଣ୍ଡା ତରକାରୀଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଆକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପୁରୀ ସାଙ୍ଗରେ, ପରଟା ସାଙ୍ଗରେ ଏସବୁରେ ଖାଇପାରିବେ। ତ କେମିତି ଲାଗିଲା ଆମର ଏହି ରେସିପିଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଧନ୍ୟବାଦ।